ଆଜ୍ଞା, 2 ଦିନ ହବ ଗେଷ୍ଟ ହେଇକି ଗାର୍ଦି ଆମ ଘରକୁ ଆସିଥିଲା। ଆସି ପହଞ୍ଚୁ ପହଞ୍ଚୁ କହିଦଉଛି, ଏ ଆପଣ ମାନେ ତ ମାଛ କେବେ ଖାଇ ନଥିବେ ନା ଦେଖିନଥିବେ। ମୁଁ କହିଲି, କଣ କହିଲୁ? ମାଛ ଆମେ ଖାଇନୁ ଦେଖିନୁ? ଚାଲି ଉଠି ଦେଖିବୁ କେତେ ମାଛ ଆମେ ଖାଉଛୁ ଆଉ ଦେଖୁଛୁ। ଏମିତି ଆଜ୍ଞା ନଈବନ୍ଧ ରୋଡରେ ପାଣି ଦେଖି ଦେଖି ଯାଉଥାଉ, ହଠାତ୍ କିନି ମନେ ପଇଲା, ଖାଲିରେ କାହିଁ ଯିବା, ଗୀତ ଗାଇ ଗାଇ ଯିବା ନା କଣ କହୁଛୁ ଗାର୍ଦି?
କୋଉ ବାଡ଼ିକିଆ ନେଇଗଲା ମୋ ନଡ଼ିଆ ତେଲ।
ମୋହନ ମାଝୀ।
ମତେ କିଏ ଛୁଇଲା?
ମୋହନ ମାଝୀ।
ରହୁନ, ଆରେ ଆମକୁ ଟିକେ ଗୀତଟା ବୋଲିବାକୁ ଦିଅ।
ଆହା, କୋଉଠି ଥିଲୁ?
ଛାଡ଼ ଅଜା, ଆମର ଭୁଲ ହେଇଯାଇଛି। ଆମେ ଆସି ପହଞ୍ଚିଗଲୁ ଏବେ ମାଛ ଗୋଦାମ ପାଖରେ। ଆଜ୍ଞା, କେତେ ମାଛ, ପ୍ରଚୁର ମାଛ ଦେଖି ଗାର୍ଦି ଗଲା, ଏ ଆଦି ଭାଇ, ତମେ ସତ କଥା କହୁଥିଲ, ଆଉ ତମ ଇଆଡ଼େ ପ୍ରବଳ ମାଛ। ଆଉ ଗାର୍ଦି ମାଛ ଦେଖି ଦେଖି ସାଙ୍ଗେ ସାଙ୍ଗେ ପଚାରୁଛି, ମାଛ ତାଜା ଅଛି ଟି?
ଏ ପୁରା ଗନ୍ଧ।
ଅଜା, ତମେ ଗୋଡ଼ା ଧରି କହୁଛୁ, ଟିକେ ଚୁପରୁ, ଆମକୁ ମାଛ କିଣିବାକୁ ଦେ, ଆମେ ମାଛ ଭଜା କରି ଖାଇବୁ ଆଜି।
ଖାଇଯା।
ଗାର୍ଦି ଆଜ୍ଞା ମାଛ ଦୋକାନୀ ଦୂରରୁ ଥାଇ ଇଶାରା କରି କହୁଛି, ଭାଇ, ଏମିତି ଥିବ ଗୋଟେ ଦବ ନା? ଭାଇ ପୁରା ଟ୍ରେରୁ କାଢିକି ଚଟଚାଟ କାଟିକି ଆମ ହାତରେ ଫଟକିନି ଧରେଇ ଦେଲେ। ଆଉ ଆମେ ଦେଖିକି କାବା ଧରିକି ଘରକୁ ଦୌଡ଼ିଛେ। ଆଉ ଗାର୍ଦି କହିଲେ, ଆଦି ଭାଇ, ତମେ ବରା ଘୁଗୁନି କେବେ ଖାଇ ନଥିବ ନା ଦେଖିନଥିବ? ମୁଁ କହିଲି, ଚାଲି ଉଠି, ବରା ଘୁଗୁନି ଆମେ ଖାଇନୁ। ଆରେ ଖାଇଲୁ, ନେ ଗୋଟେ ପ୍ଲେଟ ଖା।
ଆମେ ବରା ଖାଉଛୁ। ଆଚ୍ଛା ଅଜା, ତମେ କହିଲେ ସକାଳୁ କଣ ଖାଉଛ?
ଭାଙ୍ଗ।
ଓ ହୋ,
ବାଘ ଖେଳୁଛି ଆଉ।
ଛୁ।